ମୋତେ ଆଉ ଲାଗୁନି ଯେ ମୋ ଦେହରେ ସେତିକି ଏନର୍ଜି ଅଛି, ମୁଁ ମାନେ ନର୍ମାଲରେ ବେବିକୁ ଆଣିପାରିବି। ଆପଣମାନେ ତ ସମସ୍ତେ ଡେଲି ବହୁତ ଭଲ ଭଲ କମେଣ୍ଟ ଦଉଛନ୍ତି।
ମୋର ବାବୁ ପାଇଁ ନହେଲେ ଗୋଟେ ଲକେଟ୍ କିଣିବି।
ବାପା।
ନହେଲେ ହାତରେ ଯୋଉ ରୂପା ଚୁଡ଼ି ଯାନ କଣ ଗୋଟେ ପିନ୍ଧିଥାଉଛନ୍ତି, ସେଇଟା କିଣିବି।
ହଁ କ'ଣ କିଣିଦବୁ?
ତାପରେ ଲାଙ୍ଗା କିଣିଦେବି ନହେଲେ।
ଲାଙ୍ଗା।
ସେଇ କମେଣ୍ଟ ଭିତରୁ ଆମ ମନକୁ ଯୋଉଟା ଛୁଇଁବ, ଆମେ ନେକ୍ସଟ ଭିଡ଼ିଓରେ ତାଙ୍କ କମେଣ୍ଟଟି ପଢିବୁ ଆଉ ଚେଷ୍ଟା କରିବୁ ଯେ ଡେଲି ଜଣଙ୍କର କମେଣ୍ଟ, ଭଲ କମେଣ୍ଟଟି ପଢିକି ଭିଡ଼ିଓରେ ଇନକ୍ଲୁଡ କରିପାରିବୁ।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ପଛରେ ଆମ ସ୍ୱାତି ଗୋଟେ କ'ଣ କରିକି ବସିଛି, ଚାଲନ୍ତୁ ବୁଝିବା। ଆରେ ସ୍ୱାତି, ତୁ କ'ଣ କରୁଛୁ?
ମୁଁ ଏଇଠି ଏମିତି ବସିଥିଲି, ଖାତା ପେନ୍ ଧରି ବସିଛି।
କ'ଣ ପାଇଁ ଏ ବେଲୁନ ଧରିକି କ'ଣ ବସିছে?
ଖେଳୁଥିଲି।
ହଁ, ଖେଳୁଥିଲ ମାନେ?
ଫୁଲେଇ ତ ପାରୁନି, ଚେଷ୍ଟା କରୁଛି ଫୁଲେଇବା ପାଇଁ, ସେ ଫୁଲୁନି।
ବୋଲେ ଏତେ ଗୁଡ଼ିଏ ବେଲୁନ ଧରିକି ଛୋଟ ପିଲା ଭଳିଆ ଇଏ କ'ଣ ଖେଳୁଛୁ ମ? କାଁ ଯୋଗାଡ଼ ଫୋଗାଡ଼ କରୁଛୁ?
ନାଇଁ, କଣ ଯୋଗାଡ଼ କରିବି? ମୋର ଆକ୍ଚୁଆଲି ଫେଭରେଟ୍ କଲର ହଉଛି ପିଙ୍କ। ପିଙ୍କ କଲର ତ ବେଲୁନଟା ଧରି ବସିଛି, ଖେଳୁଛି ଆଉ।
ଓହୋ, ହେଲା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆମ ସ୍ୱାତି ଏଇଠି ବେଲୁନ ମାନେ କିଏ ପିଲା ଯାକ ଖେଳିଲା ବେଳକୁ ଇଏ ବଡ଼ ଲୋକଟା ହେଇକି ଇଏ ବେଲୁନରେ ଖେଳୁଛି। ଆରେ ସ୍ୱାତି, ଗୋଟେ କଥା କହିବି ଶୁଣ ନା। ଆମର ଯେଉଁ ନ୍ୟୁ ମେମ୍ବର ଆସିବ, ତା ପାଇଁ କ'ଣ କିଣାକିଣି କଲ ନା କିଣାକିଣି କରିନ ଆହୁରି? ଆଉ କିଛି ଦିନ ନାହିଁ ସାଙ୍ଗମାନେ, ଆଉ ପ୍ରାୟ ଆମର ହାତରେ ରହିଲା ମାସେ, ମାସେ ବି ହେଇପାରେ ନ ହେଇପାରେ, 20-25 ଦିନର କଥା ହେଲା। ଆମର ନ୍ୟୁ ମେହମାନ ପଳେଇ ଆସିବ। ସେଟା ପୁଅ କି ଝିଅ ତ ଆମେ ଜାଣିନୁ, କିନ୍ତୁ ଆମେ ଟିକେ କ'ଣ ସପିଂ କରିବା ବୋଲି ୟାକୁ ପଚାରୁଛୁ, ଇଏ କ'ଣ କ'ଣ କହୁଛୁ।
ଯେ ତମେ ସେ ଅଲଗା ୟୁଟ୍ୟୁବର ମାନଙ୍କର ଯୋଉ ଭିଡିଓ ମାନେ ଦେଖିଦେଇକି ତମେ କହୁଛ ମତେ, ସେ କଥା ମୁଁ ଜାଣିପାରିଲି ଯେ ହେଲେ ପିଲା ନ ଆସିବା ଯାଏ ତାର ପାଇଁ ଆଡଭାନ୍ସ କେବେ ବି ରଖିବା କଥା ନାହିଁ କିଣିକି।
ସତରେ କି?
ହଁ।
ଏଇଟା କିଏ କହିଲା?
ତାଙ୍କେ ଆଗରୁ ଜାଣି ଦଉଛନ୍ତି ତାଙ୍କର ପୁଅ ହବ କି ଝିଅ ହବ, ତ ତାଙ୍କେ କଣ ସେ ହିସାବରେ କିଣା କିଣି କରିଦଉଛନ୍ତି। ଆମେ ଏ ଯାଏଁ ବି ଜାଣିନେ ଯେ କଣ ହବ କଣ ନାହିଁ।
ହଉ, ଶୁଣ ଶୁଣ।
ତ କଣ କିଣିବ?
ଝିଅ ପିଲାର ପାଇଁ ବି କେତେଟା ଡ୍ରେସ୍ କିଣିବା, ପୁଅ ପିଲା ପାଇଁ ବି କେତେଟା ଡ୍ରେସ୍ କିଣିଥିବା।
ନାଇଁ, ଆଗୁଆ କିଣିବାନି, କାହିଁକି ସେ ଆସିଲା ପରେ ତମେ ଯାଇକି ଆଣିପାରିବନି କି?
ଇଏରେ ଦେଖ, ଏବେ ଦେଖ, ମୁଁ ଏବେ ଆମ ସାଥୀ ପାଖରେ ମୁଁ ଜଣେ ହିଁ ରହିବି, ମାନେ ମେଡ଼ିକାଲଠୁ ଆରମ୍ଭ କରି ସବୁବେଳେ ମୁଁ ମାନେ ତା ପାଖରେ ଆଖରେ ମୁଁ ରହିବାକୁ ପଡ଼ିବ। ଆଉ ଯାହାକି ଆମର ଗଣେଶ, ଯେତିକି ଜଣ ଆମର ସାଙ୍ଗସାଥି ଯେତିକି ଜଣ ଅଛନ୍ତି, ସମସ୍ତେ ରହିବେ ପିଲା ପାଖରେ। ଆମର ଆଉ ଟାଇମ୍ ନଥିବ ସେ ଟାଇମ୍ରେ ଆମେ କିଛି କିଣିବା ପାଇଁ, ବୁଝିପାରୁଛ ତ?
ହଁ ଯେ, ସେମିତି କେତେ ବ୍ୟସ୍ତତା ଭିତରେ ବି ଯାଇକି କିଣିକି ଆଣିବାକୁ ପଡିବ, କାହିଁକି ମାନେ ଆଗରୁ କିଣିବା ନାହିଁ।
ଏଇ କି କଥା ଗୋଟେ କହୁଛ ତମେ?
ଯୋଉଟା ନିୟମ ନିୟମ ନା ଆଉ।
ତମେ ନ କିଣିଲେ ନ କିଣ, ମୁଁ ନହେଲେ କିଣିକି ଆଣିବି।
ଆଉ ତମେ କଣ ଅଲଗା?
ଆଉ ତମେ ସେମିତି କହୁଛ, ତମେ କ'ଣ ଅନଲାଇନ୍ରୁ ମଗଉନ, ଦେଖୁନ କ'ଣ ଟିକେ ଅର୍ଡ଼ର କର, ଆଉ ସେମିତି ବୋଲେ ହବ କି ମ?
ଆଗୁଆ ରଖିବା ନାହିଁ, ସେମିତିରେ ଖରାପ ଦୋଷ ଲାଗେ ହେଲା।
ଆର କଥା ଯାକ କୁଆଡ଼େ କଥା ଯାକ ମାନେ ଏଇଟା ଆମର ଜେଜେମାଙ୍କର ଅମଳରେ ଜନ୍ମ ହେବା କଥା ଇଏ ବୋଧେ, ମୁଁ ଯାହା ଭାବୁଛି।
ଆରେ ମୁଁ ଏତେ ଏଟା ଧରି ନଥାନ୍ତି, କିନ୍ତୁ ଦେଖ ଆଗକୁ ଟିକେ ମତେ ମାନେ ଇଏ ଲାଗୁନି, ଠିକ ଠାକ ଲାଗୁନି ହେଲା, ତ ସେଇଥିଲାଗି କୌଣସି କାରଣ ଲାଗି କିଛି ଅସୁବିଧା ନ ହେଇଯାଉ ବୋଲି ମୁଁ କହିଲି।
ଆରେ କିଛି ହବ ନାହିଁ, ଭଗବାନ ମା ମଙ୍ଗଳା ମା ଅଛନ୍ତି, କିଛି ଅସୁବିଧା ହବ ନାହିଁ। ଆରେ ମୁଁ କହିବା କଥା କ'ଣ ମାନେ ଦେଖ, ଆମେ ଅଛୁ, ଆମେ ସେଇ ଟାଇମ୍ରେ ପୁରା ଇଏ ଆମ ଟାଇମ୍ ନଥିବ ହେଲା। ଇଆଡ଼େ କାମ ସାଡ଼େ ସାଡ଼େ ସେ ଇଆଡ଼େ ସାଡ଼େ ତମକୁ ଜଗିଲା ବେଳକୁ 18 19, ଆହୁରି ଟାଇମ୍ ବାଦକୁ ଅପରେସନ୍ ବି ହେବ। ଅପରେସନ୍ ହେଲା ବେଳକୁ ଟେନସନ୍, ଆହୁରି ସେଠୁ 3-4 ଦିନ କି 5 ଦିନ ଖଣ୍ଡ ରହିବାକୁ ପଡ଼ିବ ମେଡ଼ିକାଲରେ। ଆଉ ତାର ସେଇ ଟାଇମ୍ର କଥା କହିଲା ଆଉ ବଡ଼ ବିଚିତ୍ର କଥା ଅଛି ଯାକ।
ଫାଇନାଲି ମୁଁ ଡିସିସନ୍ ନେଇଗଲି ଯେ ମୁଁ ସିଜେରିଆନ୍ ହିଁ ହେଇଯିବି, କାହିଁକି ମାନେ ବେବି ମୁଭମେଣ୍ଟ କମ୍ ଏକରେ ବେବି ମୁଭମେଣ୍ଟ।
ଆକ୍ଚୁଆଲି ଆମ ସାଥୀ କ'ଣ ମାନେ ମେନ୍ ଜିନିଷ କହିବାକୁ ଗଲେ ପେନ୍ ନେଇପାରିବିନି ବୋଲିକି ମୋତେ ବାରମ୍ବାର କହୁଛି। କାଲିଠୁ ମୋତେ ବିଜାର କରିଦେଉଛି। ମୁଁ ମାଇଣ୍ଡଲି ପ୍ରିପେୟାର ହେଇଗଲେ ଯେ
ନାଇଁ, ମୋର ଦେହ ମତେ ସପୋର୍ଟ କରୁନି ହେଲା, ଦେହ ମତେ ସପୋର୍ଟ କରୁନି। ମୁଁ କୋଉ ହିସାବରେ ଭାବିବି ଯେ ମୁଁ ମିଷ୍ଟି ଡିପ୍ସି ବେଳୁ ଯେହେତୁ ଫେସ୍ କରିଛି ମୁଁ, ତ ମତେ ଆଉ ଲାଗୁନି ଯେ ମୋ ଦେହରେ ସେତିକି ଏନର୍ଜି ଅଛି, ମୁଁ ମାନେ ନର୍ମାଲରେ ବେବିକୁ ଆଣିପାରିବି। ତ ସେଥିପାଇଁ ସିଜେରିଆନ୍ ଦେଖିବା, ତାପରେ ଯଦି ଭଗବାନଙ୍କର ଯାହା ଇଚ୍ଛା ହବ ଦେଖିବା କ'ଣ କରିବେ, କ'ଣ ହଇରାଣ କରିବେ କି ଭଲରେ ରଖିବେ, ସେଟା ଭଗବାନଙ୍କ ହାତରେ ଛାଡ଼ିଦେଲି ମୁଁ।
ଆଉ ଆମର ମଧ୍ୟ ଯଦି ଇଏ ଯଦି ହେଲେ ବ୍ରହ୍ମପୁର ଆଡ଼େ ପଳେଇଲା ଭଳିଆ ଅଛି, କାହିଁ ମାନେ କ'ଣ ସେଟା ମେଡ଼ିକାଲକୁ
ଅପରେସନ୍ ଯେହେତୁ ହେବାର ଅଛି ତ ବ୍ରହ୍ମପୁର ହିଁ।
ବ୍ରହ୍ମପୁରରୁ ଆମେ ପଳେଇବୁ ବୋଲି ଭାବିଛୁ। ଆଉ ଦେଖାଯାଉ, ସେଇ ଟାଇମ୍ରେ ଯଦି ଆମକୁ ଯଦି ଟାଇମ୍ ହାତେ ମାନେ ସାଙ୍ଗେ ସାଙ୍ଗେ ଯଦି ମିଳୁଛି ଟାଇମ୍, ତାହେଲେ ଆମେ ବ୍ରହ୍ମପୁର ପଳେଇବୁ। ଆଉ ବ୍ରହ୍ମପୁର ଫୁଲ୍ ଭଲରେ ଭଲରେ ତାର ହେଇଯିବ, ଆମେ ସେଠି ସବୁ କାମ ଛିଡ଼େଇକି ସେଇଠିକି ଆସିବୁ ନା କ'ଣ କହୁଛ?
କେହି ବି ଖରାପ ଭାବିବେନି ଯେ ମାନେ ନର୍ମାଲ କହୁଥିଲେ, ନର୍ମାଲ ଆମେ ସଜେଷ୍ଟ କଲୁ, କିନ୍ତୁ ଭାଉଜ ଯେ ସିଜରିଆନ ହେଇଯିବି ବୋଲି କହୁଛନ୍ତି। ଆକ୍ଚୁଆଲି ମୁଁ ସବୁଆଡ଼କୁ ଦେଖିବାକୁ ପଡୁଛି।
ସତ କଥା କହିବାକୁ ଗଲେ ଆକ୍ଚୁଆଲି କଥା କ'ଣ, ମୁଁ ସେଇ ମାସ ସେ ଟାଇମ୍ରେ ଗୋଟେ 2-3 ମାସ ଖଣ୍ଡେ ଛୁଟି ଫୁଟି କାଟିବି। ଆଉ ସେଇ ଟାଇମ୍ରେ ଛୁଟି ଯଦି କାଟିଲା ପରେ ଆହୁରି 3 ମାସ 4 ମାସ ପରେ ଆଉ ତ ଛୁଟି କାଟି ହେବନି ନା, ଆହୁରି ସେଠି ଗୋଟେ 2-3 ମାସ ଖଣ୍ଡେ ଦରକାର ପଡ଼ିବ ଆଙ୍କୁ ଜଗିବା ପାଇଁ। ସେଥିପାଇଁ ବୋଲି ମାନେ କଦଳୀ ବିକା ଯାତ୍ରା ଦେଖା ଦୁଇଟା ଯାକ ଗୋଟେ ଥର ଇଏ କରିଦେବା ବୋଲିକି ଆଇଡ଼ିଆ କରୁଛି। କିନ୍ତୁ ମୋତେ ବହୁତ ଜଣ ମୋର ସାଙ୍ଗସାଥି ଆଉ ମୋର ଯେତିକି ଜଣ ଅଛନ୍ତି ମୋର ସମ୍ପର୍କୀୟରେ ସମସ୍ତେ କହିଛନ୍ତି ଯେ
ଆମର ଭଲ ଚାହୁଁଥିବେ ସମସ୍ତେ ସିଜରିଆନ ପାଇଁ ମନା କରୁଛନ୍ତି।
ନର୍ମାଲ ପାଇଁ ଏକା ମୋତେ କହିଲେ। ହେଲେ ଇଏ ମୋତେ କାଲିଠୁ ମୋର ମୁଣ୍ଡ ଖାଇଦେଉଛି ଯେ ନା, ସମସ୍ତେ କହିଲେ ସତ କଥା, ମୁଁ ମନା କରୁନି, କିନ୍ତୁ ତମକୁ ଅସୁବିଧା ହେବ ଆଉ ପିଲାମାନେ ମଧ୍ୟ ବହୁତ ହଇରାଣ ହେବେ ସେ ଟାଇମ୍ରେ, ଆଉ ତମେ କୁଆଡ଼େ ଯାଇପାରିବନି।
ଆରେ ମୁଁ ଭାବିବାଟା କଣ ଜାଣିଛ ନା, ଦେଖ ମୋର ଦେହର ଏନର୍ଜି ଲେଭେଲ ମୁଁ ନିଜେ ଜାଣିପାରୁଛି। ମୁଁ ହଁ ବଡ଼ ପଣରେ କହିଦେବି ନାଇଁ ମୁଁ ନର୍ମାଲକୁ ଜଗିଦେବି ଜଗିଦେବି, କିନ୍ତୁ ଯେତେବେଳେ ପେନ୍ ଷ୍ଟାର୍ଟ ହେଇଯିବ ନା ମୁଁ ଏ କୂଳରେ ହେଇପାରିବି ନା ସେ କୂଳରେ ହେଇପାରିବି। ମୋର ଡିପ୍ସିର ବେଳକୁ ମୋର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଇଥିଲା। ଯଦି ସେ ଭଗବାନ ନ କରନ୍ତୁ ସେମିତି କଣ୍ଡିସନ କାହାର ବି ନ ହଉ କି ମୋର ବି ନ ହଉ, ତ ସେଇଟା ପାଇଁ ମୁଁ ବେଶୀ ଡରୁଛି।
ହେଲା।
ମିଷ୍ଟର ବେଳକୁ ଇଜିଲି ହେଇଯାଇଥିଲା, କିନ୍ତୁ ଡିପ୍ସିର ବେଳକୁ ମୋର ନିଶ୍ୱାସ ପ୍ରଶ୍ୱାସ ମୋତେ ନେବା ଦମ ଘୁଟି ଯାଇ, ସେଇଥିଲାଗି ମୁଁ ଟିକେ ଡରୁଛି ଯେ ଏ ପିଲା ବେଳକୁ ଯଦି ମୁଁ ନର୍ମାଲକୁ ବି ଜଗିଲି, ବାଇଚାନ୍ସ ମୋର କିଛି ଅସୁବିଧା ହେଲା ତ ସମସ୍ତେ ଘାଣ୍ଟି ହେବେ। ତ ସେଥିପାଇଁ ମାନେ ଅପରେସନ ହେଇଯିବି, ତା ବାଦେ ଭଗବାନଙ୍କ ହାତରେ ଛାଡ଼ିଦେଲି। ଯଦି ଭଗବାନ ମୋତେ ଭଲରେ ରଖିବାକୁ ଥିବେ ରଖିବେ, ନାଇଁ ତ ହଇରାଣ କରିବାକୁ ଥିବେ ତ ହଇରାଣ କରିବେ, ମୁଁ ଫେସ୍ କରିବି ଆଉ।
ମାରିଦେବି ଧରିକି, ଏଇ ଫାଲତୁ କଥା କହିବୁନି କେବେ।
କଣ?
ହେଲେ ମେନ୍ ଜିନିଷ କ'ଣ, ମାନେ ଆମ ସ୍ୱାତି ଯଦି କୌଣସି ଟିକେ କିଛି ହେଲା ମାନେ ମୁଁ ମୋର ମୁଣ୍ଡ କେମିତି କେମିତି ହେଇଯିବ ହେଲା। ସେଥିପାଇଁ ବୋଲି ମୋତେ ଗୋଟେ ସେଇଟା ଗୋଟେ ଟେନସନ୍ ଅଛି। ଆଉ ସେ ଟେନସନ୍କୁ ଦୂରେଇବା ପାଇଁ ମୋତେ ମୁଁ ବି ନିଜକୁ ନିଜେ ବହୁତ ଷ୍ଟ୍ରଙ୍ଗ ହେବାକୁ ଚେଷ୍ଟା କରୁଛି। ଆଉ ଦେଖାଯାଉ କ'ଣ ହେଉଛି ଆଉ ନା କ'ଣ।
ଏବେ କେତେ ଜଣ ବହୁତ ଜଣ ସିଜରିଆନ ହେଇକି ବି ଅଛନ୍ତି ନା କି ତ ହବ।
ନାଇଁ, ଗୋଟେ ଭାଉଜ ଗୋଟେ ମୁଁ ଦୋକାନକୁ ଯାଇଥିଲି ଏବେ ରିସେଣ୍ଟଲି, ତାଙ୍କର ଇଏ ହେଇଛି। ମୁଁ ପଚାରିଲି, ଭାଉଜ ଗୋଟେ କଥା ପଚାରିବି, ରାଗିବନି ନା? ବୋଇଲାରୁ କ'ଣ ହେଲା? ବୋଇଲାରୁ ମୁଁ କହିଲି, ଆରେ ତମେ ଯେଉଁ ଏବେ ଛୁଆ ଜନ୍ମ ହେଲା ତମର, ଆଉ ତମେ ଯେଉଁ ସିଜରିଂଟା ହେଇଛ, ତମକୁ କଷ୍ଟ କିଛି ହଉନି? ଅଣ୍ଟା ଫଣ୍ଟା ପେନ୍ ହଉନି? ନା ବା, ମୋତେ କିଛି ଜଣାପଡ଼ୁନି, ମୁଁ ତ କାମ ଫାମ କରୁଛି, କିଛି ଜଣାପଡ଼ୁନି ବୋଲି କହିଲାରୁ ମୋତେ ଟିକେ ହଉ ଯାହା ହଉ ବୋଲି ମୁଁ ଭାବିଲି ହେଲା ଏମିତି ଆଉ।
ତାପରେ ଆଉ କଣ ଅଣ୍ଟା ବଥା ହେଲା ବୋଲିକି କଣ କୌଣସି କାମ ଛାଡ଼ିଦବ ନା କଣ? ସେମିତି କରିବାକୁ ପଡ଼ିବ ଆଉ ସବୁ ସିଚୁଏସନ ଅନୁସାରେ। ଯେହେତୁ ଆମେ ଗୃହିଣୀ ମାନେ ଝିଅ ଜନ୍ମ ପାଇଛୁ ମାନେ ତ ସବୁ ଜାଗାକୁ ଫେସ୍ କରିକି ଯିବାକୁ ପଡ଼ିବ।
ମାନେ ତ ମୁଁ ଗୋଟେ ଜିନିଷ ଚିନ୍ତା କରୁଛି, ମାନେ ନାରୀ ଜାତି କେତେ କଷ୍ଟ ଜାତି ଭାଇ ଭଗବାନ। ଭଲିକି ଚିନ୍ତା କରିବ, ଭଲିକି ମାନେ ଆମେ ଗୋଟେ ପୁଅ ପିଲା ବସିକି ଥରେ ଭାବିବ, ମାନେ ଏମିତି କରାହବ ସେମିତି କରାହବ ବୋଲି ଖାଲି ଭାବିବ, ମୁଣ୍ଡ ଖରାପ ଲାଗିବ ହେଲା। ମାମା କ'ଣ ଲୁଚି ଲୁଚି ଦେଖୁଛୁ ତୁ? କ'ଣ କ'ଣ କିଣିଛୁ ପୁଣି? କ'ଣ କିଣିବୁ ବୋଲି କହୁଥିଲୁ ମମିକୁ? ଝିଅ କି ପୁଅ ଆସିବ, ତୁ କ'ଣ କିଣିବା ପାଇଁ କହୁଥିଲୁ? କ'ଣ କ'ଣ କିଣିବୁ? ପଇସା ରଖିଛୁ ପୁଣି? ହେଁ?
ହଁ, କିଣିବି।
କ'ଣ କିଣିବୁ?
ମୋର ବାବୁ ପାଇଁ ନହେଲେ ଗୋଟେ ଲକେଟ୍ କିଣିବି।
ବାପା।
ନହେଲେ ହାତରେ ଯୋଉ ରୂପା ଚୁଡ଼ି ଯାନ କଣ ଗୋଟେ ପିନ୍ଧୁଛନ୍ତି ସେଇଟା କିଣିବି।
ହଁ ହଁ କି?
ନହେଲେ ମୋ ଭାଇ ପାଇଁ ମାନେ ମୁଁ ଯୋଉଟା ହେଲେ କରିପାରିବି ନା, ଭାଇ କି ଭଉଣୀ ହଉ, ଯୋଉଟା ବି କରିପାରିବି ନା।
ହଁ, ସତ କଥା କି?
ସେଥିପାଇଁକା ଆମ ବାବୁ ଆସୁ ଆସୁ ଜଣଙ୍କ ହାତରେ ଡାଡିଆଙ୍କୁ କହିବେ, ମୁଁ ଯିବି ଚାଲିକି ସବୁ, ତାପରେ ଯାଇକି ଆଣିବି। ଆଉ ଏତେ ତ କନଫର୍ମ କରିନି। କନଫର୍ମ ହବ ବୋଲେ ହେଲା ବୋଲେ ମୁଁ କହିବି।
ହଁ, ମାନେ ପୁଅ କି ଝିଅ ହେଲା ପରେ କହିବୁ? ହଁ, ତା ପାଇଁ ପଇସା ରଖିଛୁ ମାତ୍ର।
ହୁଁ, ରଖିଛି। ଆଉ ମାନେ ମତେ ତ ଇଚ୍ଛା ହଉଛି ସେ ଲକେଟ ଯାହା ଯୋଉ ପିନ୍ଧୁଛନ୍ତି, ସେ ଲକେଟ ଦବାକୁ ଇଚ୍ଛା ହଉଛି ନା, ମତେ ଏତେ ଇଏ ନାହିଁ।
ହଁ ହଁ
ଚୁଡ଼ିଟା ଦେଇଦେଲେ ବଢିଆ ହବ।
ଚୁଡ଼ି ଶସ୍ତା ପଡ଼ିବ ତୋର ବଡ଼
ଚୁଡ଼ି ନାହିଁ, ସେ ଯୋଉ ତମ କହିଲେନି।
ଖଡୁ ରୂପା।
ହଁ, ରୂପା।
ରୂପା ଖଡୁ ସେଇଟା କହୁଛି।
ସେଇଟା ଶସ୍ତା ପଡ଼ିବ ମ।
ଆଉ ନହେଲେ ଡିଶ ଯେମିତି ଥାଳି ଅଛି, ଥାଳି ଗ୍ଲାସ।
ଆଜିକାଲି ରୂପା ହେଲେ କମ ରେଟ୍ କି ସେ ସେତିକି ଆଶା।
ହଉ, ତୁ ଏତିକି ଇଏ ରଖିଛୁ ବଡ଼ କଥା। ମାନେ ସେ ଝିଅ ହଉ କି ପୁଅ ହଉ, ଏତିକି କରିବି ବୋଲୁଛି ବଡ଼ ଭଉଣୀ ହିସାବରେ ବଡ଼ କଥା ହେଲା।
ବଡ ମାନେ ମୁଁ ରୋଜଗାର କଲା ବେଳକୁ କେବେ ଯଦି ହବ ମୁଁ ସେଟା ଜାଣିନି। ହେଲେ ଡାଡି ଆଉ ମମି ଆଙ୍କଠୁ ପଇସା ମାଗିକି ମୁଁ କଣ ଗୋଟେ ବାବୁ ପାଇଁ କିଣିବି ବୋଲି ଭାବୁଛି। ଶସ୍ତା ନା ପୁରା ଦାମିକିଆ ମୋର ବାବୁ ପାଇଁ। ଯଦି ସେ ଗ୍ଲାସ ଇଏ ଯଦି ନହେଲା ବୋଲେ ନା ଲକେଟ ଗୋଟେ ନହେଲେ ଆଣିଦେବି, ନହେଲେ ରୂପା ଲକେଟ ଗୋଟେ ଆଣିଦେବି। ସେମିତି କରିଦେବି ଆଉ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ମିଷ୍ଟି ମା କ'ଣ କ'ଣ କହୁଥିଲା ତା ମମିକୁ।
ଆଉ ମୁଁ ମଧ୍ୟ ଟିକେ ଶୁଣୁଥିଲି ତ, ମୁଁ ସେଇଟା ପଚାରିଦେଲି ସେ।
ଡେଲି କହୁଛି ଏ କଥା, ମମି, ମୁଁ ବାବୁ ପାଇଁ ଏତିକି ଟଙ୍କା ରଖିଛି। ମୁଁ କହିଲି, ତୁ ରଖିଥା, ସିକ୍ରେଟଲି ରଖେ, ମତେ କହନା। ଡେଲି ଡିସ୍କସନ୍ ସେଇଟା ଦି ଭଉଣୀର ଚାଲିଥାଉଛି। ଆଉ ଗୋଟେ କଥା, ମୋର ଯୋଉ ବେବି ମୁଭମେଣ୍ଟ ବନ୍ଦ ହେଇଯାଇଥିଲା, ଆପଣମାନେ ବହୁତ ହେଲ୍ପ କଲେ। ଆଉ ମାନେ ବହୁତ ଭଉଣୀ କହିଲେ ଶୁଣ୍ଠି ଗରମ ପାଣିରେ ମିଶେଇକି ପିଇବା ପାଇଁ। ତା ସହିତ ଆଉ କେତେ ଜଣ କହିଲେ ଯେ ମିଠା ଖାଇଲେ ବେବି ମୁଭମେଣ୍ଟ ହେବ। ଆଉ ଗରମ ପାଣି, ଗରମ କ୍ଷୀର, ଏସବୁ ମୁଁ ଆପ୍ଲାଏ କଲି।
ଦିନ ରାତିରେ ମାନେ ଏମିତି ଯେ ମୁଣ୍ଡ ଖରାପ ହେଇଗଲା ଆମେ ଚାରି ଜଣ ଯାକର ମାନେ।
ପେଟ ମୋର ପୁରା ପଥର ହେଇଯାଇଥିଲା, ଟୋଟାଲି ମୁଭମେଣ୍ଟ ନାହିଁ, ପୁରା ଷ୍ଟ୍ରଙ୍ଗ। ମୁଁ ଡରିଗଲି ସେଥିପାଇଁ।
ଆରେ ମା, ତୁ କୁଆଡ଼େ ଯାଇଥିଲୁ? ଖେଳୁଥିଲୁ କି? ଖାଲି ଆମର ସାନ ଝିଅର ଖାଲି ଖେଳ ଆଗା ହେଲା।
ଖେଳିଥାଉଛି, ଆଣ୍ଟି ଘରକୁ ବେଳେ ଯାଇଥାଉଛି, ଆଉ ଏବେ ଯାଇକି ଆଇଲି, ଟିକେ କଥା ହେଇକି ଆଇଲି ଆଉ।
ଆଣ୍ଟି ଆଙ୍କ ସାଙ୍ଗେ ନ କଥା ହେଲେ ତୋର ଆଉ ଖାଇବାଟା ଜୀର୍ଣ୍ଣ ହବନି ନାଇଁ କି? ହେଁ ଝିଅ, ତୁ ଆମର ଯୋଉ ପୁଅ କି ଝିଅ ଆସିବ, ତା ପାଇଁ କ'ଣ କିଣିବୁ ତୁ? କ'ଣ କିଣିଦେବୁ?
ତାପରେ ଲାଙ୍ଗା କିଣିଦେବୁ ନହେଲେ।
ଲାଙ୍ଗା? ଏଇଟା ଗୋଟେ ଏମିତି କାର୍ଟୁନ କାର୍ଡ ଯାଏ, କ'ଣ କରିବୁ? ନାଇଁ, କ'ଣ କିଣିଦେବୁ କହ, ସତ କଥା କହୁଛି।
ଡ୍ରେସ୍, ତାର ସାନ ଡ୍ରେସ୍। ତାପରେ ସାନ ସାନ ପ୍ୟାଣ୍ଟ ଡ୍ରେସ୍ ରଖିଦେଇଥିବା। ବଡ଼ ହେଲା ପରେ ବଡ଼ ବଡ଼ ଡ୍ରେସ୍ ସବୁ ରଖିଦେଇଥିବା। ତାପରେ ସାନ ସାନ ଚୁଡ଼ି ବି ରଖିଦେଇଥିବା, ହେଲା?
ହଁ।
ଯୋଉ ପିଲା ଯାକ କି ଛୋଟ ପିଲାକୁ ଯୋଉ ପିନ୍ଧାଉଛନ୍ତି।
ହଁ, ପିନ୍ଧିଥାଉଛନ୍ତି। ଖଡୁ ତ, ହଁ।
ତାପରେ ଗୋଟେ ଚୁଟି କିଣିଦବା ଆଉ ହିରୋ ଭଳିଆ।
ଚୁଟି।
Hero, hero.
ଚୁଟି ନଥିବ କି ଯେ ଚୁଟି କିଣିକି ପିନ୍ଧେଇବି?
ନାଇଁ, ତାର ଚୁଟି ପୁରା ନଥିବ, ଟିକେ ଟିକେ କାଠିର। ତାପରେ ନିକି ପୁରା ଲମ୍ବା ଲମ୍ବା କରିକି ଲଗେଇଦବା ସେ ଇଏ।
ବୋଲେ ପିଲାର ତା ବିଗ୍ ଲଗେଇଦବା କିଲୋ।
କୁକୁଡ଼ା ଖାଇ ସବୁ ଜାଣିଛି ତ।
ଏ ମା, ଦିଦି ଜାଣିଛୁ କି ତା ଭାଇ କି ଭଉଣୀ ଆସିଲେ ତାକୁ ଲକେଟ୍ ଗୋଟେ ଦେବି, ସୁନା ଲକେଟ୍ ଗୋଟେ। ତୁ କ'ଣ ଦେବୁ କହ?
ମୁଁ ହାର ଲକେଟ୍ ଦେବି।
ହାର ଲକେଟ୍?
ଲକେଟ୍।
ଯା, ତୋର ମିଛ ସତ କଥା ତୋର। ତୁ ପଇସା ରଖିଛୁ ନା?
ତମେ ତ ପଇସା ଦଉନ, ମୁଁ କୁଆଡ଼େ ଦେବି? ଝିଅ ପିଲା କିଏ ପଇସା ରଖିବେ? ଗାଡ଼ି ସାନ ପିଲା ମାତ୍ର ମୋର କଏନ୍ ଯାକ ଅଛି।
କଏନ୍ ଜାଗାରେ ଗୋଟେ ଟଙ୍କା ଗୋଟେ।
ଏ ଏମିତି କଲା।
2 ଟଙ୍କା।
ଟଙ୍କାଟେ 2 ଟଙ୍କାରେ 10 ଟଙ୍କା କରିବୁ, ଚକୋଲେଟ୍ ଗୋଟେ ଆଣିକି ଦେଇଦେବୁ, ହେଲା? ଆଉ କାହିଁକି ବଡ ଜିନିଷ କାହିଁକି?
ହଉ। ତ ସାଙ୍ଗମାନେ, ଆପଣମାନେ ତ ଶୁଣିଲେ, ଝିଅ ପିଲା ପାଖରେ ପୁଣି ପଇସା ରହିବ ନାହିଁ, କିନ୍ତୁ ମୋ ବଡ଼ ଝିଅ ପାଖରେ ପଇସା ଅଛି। ଆଉ ସାଥୀ ତ ତମେ
ମତେ ତ ପଇସା ସେ ଦବନି, ଦାଦୁ ମତେ ଦବ, ହେଲା?
ହଁ।
ନ ଦେଲେ ନାହିଁ।
ହଉ, ହେଲେ ତମେ କ'ଣ କହୁଛ? ସେ ଡ୍ରେସ୍ ପଟା କ'ଣ କିଣିବା ନା କ'ଣ କହୁଛ କୁହ ହେ।
ଆଗକୁ ଅସୁବିଧା ହବ ବୋଲେ ଯେଟା ମୁଁ ତ ସେଇଟା ଡରୁଛି, କାଳେ କିଣା କିଣି କଲେ।
କିଣା କିଣି କଲେ କିଛି ହବନି। ମୁଁ କହିବା କଥା ତମେ ବୁଝୁନ। ଆଗକୁ ଅସୁବିଧା ମାନେ କ'ଣ? ଦେଖ, ଆମେ ମନେକର ତମର ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା ପରେ ତମେ କ'ଣ କରିବ? ତମେ ଆମେ ଜଲ୍ଦି ଜଲ୍ଦି ଯାହା ଧାଁ ଧୁପଡ଼ା ହେବା କଥା ନା। ଆଉ ଯଦି ସାଙ୍ଗେ ସାଙ୍ଗେ ଯଦି ଜନ୍ମ ହେଇଗଲା ପରେ ଆମେ କିଛି ନ ଧରିକି ଯାଇତେ ବୋଲେ କିଛି କରିବ ହେ କହୁନ? ହଇରାଣ ହେବା ନାହିଁ ସେ ଟାଇମ୍ରେ? କୋଉଠୁ ଧରିକି ଆସିବ କ'ଣ? ରାତି ବିକାଳରେ ଯଦି ଥଣ୍ଡା କାକରରେ କେମିତି କ'ଣ କରିବ? ଆଉ ସେଇଟା ପାଇଁ ମୁଁ ତମକୁ କହୁଛି, ଏଇ ଥଣ୍ଡା ଏତେ ହେଉଛି, ଯେଉଁ ପ୍ରକାର ଥଣ୍ଡା ହେଉଛି, ଆମେ ଯଦି କିଛି ଜିନିଷ ନେବା ନେବି ତ ଘୁଡ଼ା ଘୁଡ଼ି ତ ଆଟଲିଷ୍ଟ ଦରକାର ନା। ତ କିଛି ଯାକ ଇଏ କରିବାକୁ ପଡ଼ିବ। ତମେ ସିନା ଅନଲାଇନ୍ ମଗାମ, ତାପରେ ଦେଖିବା। ଯଦି ନହେଲା ବୋଲେ ମୁଁ ପିନ୍ଧିଲେ ହବ। କିଛି କରିବା, ତାର ବ୍ୟବସ୍ଥା କରିବା।
ହେଲେ ପୁଅ ବାବୁ ହବ କି ଝିଅ ହବ କିଏ ଜାଣେ?
ଆରେ ବାବୁ, ତା ଏ ଝିଅ ପିଲାର ଦିଟା ମାଗେ, ପୁଅ ପିଲାର ଦିଟା ମାଗେ, ଏମିତି ମାଗେ, ଦିଟା ମାଗିଥା, କ'ଣ ଅଛି?
ଭଗବାନଙ୍କୁ ମାଗିଲେ କଣ ହବ ଯେ? କଣ ଅସୁବିଧା ହବ ଯେ?
ମାଗି ନାହିଁ, ଅର୍ଡର କରିଦେ ବୋଲୁଛନ୍ତି।
ମତେ ଇଚ୍ଛା ଅଛି ଯେ ବାବୁ ଗୋଟେ ପୁଅ ଗୋଟେ ବଳ ଆସ। ମତେ ଝିଅ ଏତେ ଇଣ୍ଟରେଷ୍ଟ ନାହିଁ। ଆମେ ଦି ଜଣ ଝିଅ ଥାଉ ଥାଉ ଆମ ଘରେ ଗୋଟେ ପୁଅ ନାହିଁ ନା, ସେଥିପାଇଁ ଗୋଟେ ବିଜାର।
ତୁ ର ଝିଅ।
ରୁହ।
ଯୋଉଟା ଭଗବାନ ଯୋଉଟା ଦେଲେ ସେଇଟା ସେମିତି ହେବାର ନାହିଁ। ବେଶୀ ଆଶା ଶୁଣେ, କୌଣସି ଜିନିଷରେ ବେଶୀ ଆଶା କରିବା କଥା ନୁହଁ।
ଶୁଣିକି ଆମେ
ଭଗବାନ ଯାହା ଦେଲେ ତା ସନ୍ତୁଷ୍ଟ ହେବାକୁ ପଡ଼ିବ, ହେଲା?
ହଁ ଯେ ଆମ ବାବୁ।
ଆଉ କେତେ ଜଣ ଅଛନ୍ତି ଆଉ ତମର ଝିଅ ହିଁ ହେବ, ଝିଅ ହିଁ ହେବ, ଝିଅ ହିଁ ହେବ ବୋଲି କହୁଛନ୍ତି। ମୁଁ ତ କହୁଛି ସମସ୍ତଙ୍କୁ, ମୋର ଝିଅ ହିଁ ଦରକାର। ହଁ, ତୁ ଆଉ ପାଟିରେ ହାତ ଦଉନା ମୋର।
ହେଲା ହେଲା, ଏତେ ଆଇଡିଆ ହଉନ। ଝିଅ ଯାକ ବାପାର, ପୁଅ ଯାକ ମା, ସେଥିପାଇଁ ତମେ ଝିଅ ଝିଅ ହଉଛ। ଆଉ ତାପରେ ମୁଁ ଜଗା ଭାଇକୁ ବି କହିଦେଇଛି ଯେ ମତେ ଗୋଟେ ଭାଇ ଦବୁ। ଆଉ ମୁଁ ରାକ୍ଷୀ ଦିନ ବେଶୀ କାନ୍ଦୁଛି, ମୁଁ ରାକ୍ଷୀ କାହାକୁ ବାନ୍ଧି ପାରୁନି କି ମୋର ନିଜ ଭାଇ କିଏ ନାହାନ୍ତି।
ରାକ୍ଷୀ ବାନ୍ଧିବୁ କହୁଛନ୍ତି କି ମୋର ଜଗା ଭାଇ ହେଇଯିବ। ଭାଇ, ମୋର ଜଗା ଭାଇ।
ହଉ, ତୋର ଜଗା ଭାଇ ଯିବ, ମୋର ଅସଲି ଭାଇ।
ଚାରି ଜଣ।
ଶୁଣୁ, ଯେତେବେଳେ ତ ତୋର ଭାଇ ମନେକର ଆସିଲା କି ସେ ହେଲା ବୋଲେ, ଜଗାକୁ ରାକ୍ଷୀ ବାନ୍ଧିବା ପାଇଁ କେବେ ବି ଭୁଲିବୁନି।
ନାଇଁ, ମୁଁ କେବେ ଭୁଲିବିନି।
କହିଛି।
ରାକ୍ଷୀ ବାନ୍ଧିବୁ, ତାପରେ ଯଦି ଇଏ ଆସିବ, ଯଦି ଭାଇ ଗୋଟେ ଆସିବ ବୋଲେ ତାକୁ ବାନ୍ଧିବୁ।
କେବେ ବି ଏଇଟା ଭୁଲିବୁନି, ହେଲା?
ଫାଷ୍ଟ ଜଗା ଭାଇ ମୋର, ତାପରେ ଯାଇକି ମୋର ଅସଲି ଭାଇ।
ଯେତେ ସ୍ୱପ୍ନ ଦେଖୁନା ମା, ସେତେବେଳକୁ ଯଦି ନ ହେଲା ବେଳେ ସେଇଟା ପାଇଁ ଆହୁରି କାନ୍ଦ।
ନାଇଁ, ସତ କଥା। ତ ସାଙ୍ଗମାନେ, ଏ ତୁ ଅର୍ଡର କରିଦେବୁ, ହେଲା? ଆଉ ଆପଣମାନଙ୍କୁ ମୁଁ ମଧ୍ୟ ପୁରା ଘରର ବ୍ଲଗ୍ଟା ଦେଖେଇ ପାରୁନି। ମାନେ ସକାଳୁ ଉଠିଲାଠୁ ଆମେ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ କ'ଣ କରୁଛୁ, ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିପାରୁନି। ଆକ୍ଚୁଆଲି ମୁଁ ସ୍ୱାତିର ପଛରେ ହିଁ ମୁଁ ଲାଗିକି ରହୁଛି, ମାନେ କେତେବେଳେ ଅସୁବିଧା ସୁବିଧା ନ ହେଇଯାଉ ବୋଲିକି। ଆଉ ସେଥିପାଇଁ ବୋଲି ମୁଁ ଭିଡ଼ିଓଟା ଟୋଟାଲ୍ କରିପାରୁନି। ଆପଣମାନେ ଯେତିକି ଜଣ ଆମକୁ ଭଲ ପାଉଛନ୍ତି, ତାଙ୍କ ପାଇଁ ବୋଲିକି ଏ ଭିଡ଼ିଓଟା ମୁଁ ସର୍ଟ ସର୍ଟ କରିକି ଛାଡ଼ି ଦେଉଛି।
ଆପଣମାନେ ମିସ୍ ନ କରନ୍ତୁ, ଗୋଟେ ଦିନ ବି ଆମକୁ ନ ଦେଖିକି ନ ରୁହନ୍ତୁ ବୋଲି ତ ଏଇ ଭିଡ଼ିଓଟା ଏମିତି କିଛି ଥିଲା।
ସାଙ୍ଗମାନେ, ଏଇ ଭିଡ଼ିଓଟି ବହୁତ ଲଙ୍ଗ ହେଇଗଲାଣି। ଆମେ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ।
ବାଏ।